ହୃଦୟ ବିଦାରକ, ଏକା ସଙ୍ଗେ ଚାଲିଗଲା ଶ୍ୱଶୁର ଜ୍ୱାଇଁଙ୍କ ଜୀବନ। ଆନ୍ଧ୍ରପ୍ରଦେଶର ସାନ୍ଦିୱାଲସା ଡକିଲା କତାପାଟନାମ ରାସ୍ତାରେ ବାଇକ୍କୁ ଧକ୍କା ଦେଲା କାର୍, ଆଉ ଯାହାଫଳରେ ଦୁଇ ଜଣଙ୍କର ହିଁ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ତେବେ ମୃତକ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ଝାଙ୍କରକାଲି ଗାଁର ରମେଶ ହୁଇକା ଏବଂ ତାଙ୍କ ଶ୍ୱଶୁର ସାନ୍ଦିୱାଲସା ଗାଁର ଆପାନା ପିଡ଼ିକା ବୋଲି ଜଣାପଡ଼ିଛି। ଆଜି ସକାଳେ ଦୁଇ ଜଣ ବାଇକ୍ରେ ଆନ୍ଧ୍ରର ଗୋଇସେକା ଗାଁକୁ ଯାଇଥିବା ବେଳେ ଏକ କାର୍ ସେମାନଙ୍କୁ ଧକ୍କା ଦେଇଥିଲା, ଆଉ ଘଟଣାସ୍ଥଳରେ ହିଁ ଜ୍ୱାଇଁ ରମେଶଙ୍କ ମୃତ୍ୟୁ ଘଟିଥିବା ବେଳେ ଶ୍ୱଶୁର ଆପାନାଙ୍କୁ ଗୁରୁତର ଅବସ୍ଥାରେ ପାର୍ବତୀପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଆନ୍ଧ୍ରପ୍ରଦେଶ ପୋଲିସ ମୃତଦେହକୁ ଜବତ କରି ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଲକ୍ଷ୍ମୀପୁର ରିପୋର୍ଟର ପାତ୍ର ପିଲେଣ୍ଟି। ପାତ୍ର ପିଲେଣ୍ଟି, ବର୍ତ୍ତମାନ ସମୟରେ ଯେଉଁ ସକାଳୁ ସକାଳୁ ଏକ ଦୁଃଖଦ ଘଟଣା ଘଟିଛି, ସଡ଼କ ଦୁର୍ଘଟଣାରେ ଶ୍ୱଶୁର ଏବଂ ଜ୍ୱାଇଁର ମୃତ୍ୟୁ ଘଟିଛି, ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ମନୋଜ, ଏ ଦୁଃଖଦାୟକ ଘଟଣା ଯାହାକି ଶ୍ୱଶୁର ଜ୍ୱାଇଁଙ୍କର ଏକ ମୃତ୍ୟୁ ହେଇଛି। ଯାହା ସୂଚନା ରହିଛି କି ରମେଶ ସାନ୍ଦିୱାଲା ସାନ୍ଦିୱାଲସା ଗାଁର ବିବାହ କରିଥିଲେ ଏବଂ ନିଜ ଶ୍ୱଶୁର ଘରକୁ ଯାଇ ଶ୍ୱଶୁର ସହିତ ମିଶିକି କୌଣସି ସାମଗ୍ରୀ କିଣିବା ପାଇଁ ମୋଟର ସାଇକେଲ ଯୋଗେ ଆନ୍ଧ୍ରର ଗୈସକା ଗାଁକୁ ଯାଉଥିଲା। ଏହି ସମୟରେ ଏକ କାର ଦୁର୍ଘଟଣା ଘଟେଇଥିଲା, ଯାହା ଫଳରେ ଜୋଇଁ ରମେଶଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ କିନ୍ତୁ ଶ୍ୱଶୁର ବହୁତ ଗୁରୁତ୍ୱ ଥିବାରୁ ତାଙ୍କୁ ଆନ୍ଧ୍ରପ୍ରଦେଶର ପାର୍ବତୀପୁର ମେଡିକାଲକୁ ନେଇଥିଲେ, ଯାହା ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ଶ୍ୱଶୁରଙ୍କର ମଧ୍ୟ ମୃତ୍ୟୁ ହୋଇଛି।
ଓକେ, କାର ଚାଳକ ଯେଉଁ ରହିଛନ୍ତି, ଯେଉଁ ଦୁର୍ଘଟଣା ଘଟାଇଛନ୍ତି, ତାଙ୍କୁ ବର୍ତ୍ତମାନ ସମୟରେ ଖୋଜ ଖବର ମିଳିଲାଣି କି କାର ଚାଳକଙ୍କର?
এই ଖବର ଶୁଣି ପେଦାଲଡା ସରପଞ୍ଚ ଶେଖର କଣ୍ଡାଗିରି ଭେଙ୍କଟି ଲୋକଙ୍କ ସହିତ ମିଶି ଆନ୍ଧ୍ରରେ ପହଞ୍ଚିଥିଲେ ଏବଂ ଆନ୍ଧ୍ର ପୋଲିସ ସହିତ କଥାବାର୍ତ୍ତା ହେଲା ପରେ ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ସିସି କ୍ୟାମେରାରେ କାରର ତଦନ୍ତ କରୁଥିବାର ଯାହା ସୂଚନା ମିଳିଛି।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲେ ଆମର ଲକ୍ଷ୍ମୀପୁର ରିପୋର୍ଟର ପାତ୍ର ପିଲେଣ୍ଟି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।